ନାମରେ ଗୋଟିଏ ଗାଁ ଥିଲା, ଯେଉଁଠି ହାତୀଗୁଡ଼ିକର ବହୁତ ଦଳ ରହୁଥିଲେ ଆଉ ସବୁ ଗାଁର ପଶୁମାନେ ଆଉ ମଣିଷମାନେ ଗୋଟିଏ ହିଁ ଭାଷାରେ କଥାବାର୍ତ୍ତା ହେଉଥିଲେ। ହାତୀଗୁଡ଼ିକର ଦଳରେ ଗୋଲୁ ନାମରେ ଗୋଟିଏ ଛୋଟିଆ ଛୁଆ ନିଜର ମା ଅନୁପମା ସହିତ ରହୁଥିଲା। ଗୋଲୁ ସ୍ୱଭାବରେ ବହୁତ ଦୁଷ୍ଟାମି କରୁଥିଲା, ଯିଏ କେବେ ନିଜ ମାର କଥାକୁ ଜମା ଶୁଣୁନଥିଲା ଆଉ ପ୍ରାୟତଃ ଦଳକୁ ଛାଡ଼ିଦେଇ ଏକୁଟିଆ ବୁଲିବା ପାଇଁ ଚାଲିଯାଉଥିଲା। ମୁଁ କେତେ ଥର ତତେ ବୁଝାଇଛି ଗୋଲୁ, ଯେ ଦଳକୁ ଛାଡ଼ିକରି ଏକୁଟିଆ କୁଆଡ଼େ ମଧ୍ୟ ଯାଉନଥା। ଜଙ୍ଗଲ ବିପଦରୁ ମୁକ୍ତ ନୁହେଁ। ମା, ତମେ ତ ବେକାରଟାରେ ଚିନ୍ତା କରୁଛ। ଯେବେ ଦେଖିବ ମତେ ଗାଳି ଦେଇଥାଉଛ। ଆମ ହାତୀମାନଙ୍କର କିଏ କିପରି କ୍ଷତି କରିପାରିବ କହିଲ? ପୁଅ, ଏପରି ଜମା କୁହନ୍ତିନି। ଅନେକ ଥର ଜଙ୍ଗଲରେ ହାତୀଗୁଡ଼ିକର ଶିକାରୀ ଆସି ହାତୀଗୁଡ଼ିକୁ ବନ୍ଦୀ କରି ନେଇଯାଆନ୍ତି। ଗୋଲୁ କଥାକୁ ନ ଶୁଣି ଆଉ ଥରେ ପୁଣି ଦଳରୁ ଦୂରକୁ ଚାଲିଯାଏ। ଆଉ ନଦୀ କୂଳକୁ ଯାଇ ବସିଯାଏ। ମା ସବୁବେଳେ ମତେ ଗାଳି ହିଁ ଦେଇଥାଉଛନ୍ତି ଆଉ ସବୁବେଳେ ଦଳରୁ ଦୂରକୁ ଯିବା ପାଇଁ ମନା କରିଥାଉଛନ୍ତି। ମୁଁ କ'ଣ ଛୁଆ ହେଇଛି କି? ମୁଁ ତ ଜଣେ ହାତୀ। ମତେ କିଏ କିଛି ମଧ୍ୟ କରିପାରିବନି। ସେଇ ସମୟରେ ଗାଁର ସର୍କସର ଦୁଇଜଣ ବ୍ୟକ୍ତି ଚିଣ୍ଟୁ ଏବଂ ପିଣ୍ଟୁ, ଯିଏ ହାତୀମାନଙ୍କୁ ଧରିବାର କାମ କରୁଥିଲେ, ଯେପରି ସେ ଦୁଇଜଣ ଲୋକ ଜଙ୍ଗଲରେ ପ୍ରବେଶ କରନ୍ତି, କିଛି ସମୟ ଭିତରେ ସେମାନଙ୍କୁ ନଦୀ କୂଳରେ ଗୋଲୁ ଦେଖାଯାଏ।
ଆରେ ପିଣ୍ଟୁ, ଦେଖିଲୁ ଗୋଟେ ହାତୀର ଛୁଆ? ହଁ, ଦେଖୁଛି, ପାଟି କରନା। ଧୀରେ ଧୀରେ ତା ପଛରେ ଚାଲେ। ଆଜି ତାକୁ ଧରିନେବା। ଆଉ ଜାଲ ତିଆରି ରଖେ, ଯେମିତି ହିଁ କହିବି ଏମିତି ହିଁ ତା ଉପରେ ଜାଲ ପକେଇଦେବୁ।
ଚିଣ୍ଟୁ ଏବଂ ପିଣ୍ଟୁ ଦୁଇଜଣ ଗୋଲୁ ପଛରେ ଯାଆନ୍ତି ଆଉ ଜାଲ ପ୍ରସ୍ତୁତ କରନ୍ତି। କିନ୍ତୁ ଯେପରି ଦୁଇଜଣ ଗୋଲୁ ଉପରକୁ ଜାଲ ପକାଇବାକୁ ଯାଉଥିଲେ, ସେପରି ହିଁ ଅନୁପମା ସେଠାକୁ ଆସିଯାଏ ଆଉ ଗୋଲୁ ଜାଗାରେ ନିଜକୁ ଆଗକୁ କରିଦିଏ ଆଉ ଚିଣ୍ଟୁ ଏବଂ ପିଣ୍ଟୁ ଅନୁପମାକୁ ଧରି ନିଅନ୍ତି।
ଛୋଟରୁ ଭଲ ତ ଏ ବଡ଼ ହିଁ ଠିକ୍।
ମା, ମା, ନାଇଁ, ଛାଡ଼ ମୋର ମାକୁ, ଛାଡ଼ି ଦିଅ ତାଙ୍କୁ। ଦୌଡ଼ି ଯା ଗୋଲୁ, ପଛକୁ ବୁଲି ଜମା ଦେଖେନା, ନିଜର ଜୀବନ ବଞ୍ଚେଇ ନେ। ଦୌଡ଼େ, ଦୌଡ଼େ ଗୋଲୁ, ଦୌଡ଼େ। ଗୋଲୁ କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ଗୋଲୁ ଗାଁ ରାସ୍ତା ଦେଇ ଦୌଡ଼ି ପଳେଇଯାଏ।
ଆରେ, ତମେ ଏଇଠି କଣ କରୁଛ? ତମେ ହାତୀ ତ ଜଙ୍ଗଲରେ ରହୁଛ ନା?
ଗୋଲୁ ବିନା ଉତ୍ତର ଦେଇ କେବଳ କାନ୍ଦିବାକୁ ଲାଗେ।
କଣ ହେଲା? ତମେ ଏତେ କାନ୍ଦୁଛ କାହିଁକି? ତମର ନାମ କଣ?
ମୋ ନାଁ ହେଉଛି ଗୋଲୁ। ମୁଁ ମୋର ଦଳରୁ ଅଲଗା ହୋଇଯାଇଛି ଆଉ କିଛି ଲୋକ ମୋର ମାକୁ ବନ୍ଦୀ କରି ନିଜ ସହିତ ନେଇକରି ଚାଲିଗଲେ। ଏସବୁ ମୋର ହିଁ ଭୁଲ ଥିଲା। ମା ମତେ କେତେ ଥର କହିଥିଲେ ଯେ ଅଲଗା ହେଇ ଜମା ଯାନା, କିନ୍ତୁ ମୁଁ କେବେ ତାଙ୍କ କଥା ଶୁଣିଲିନି।
କିଛି ଅସୁବିଧା ନାହିଁ, ମୁଁ ତୁମର ସାହାଯ୍ୟ କରିବି। ମତେ ତୁମେ ନିଜର ସାଙ୍ଗ ବୋଲି ଭାବ। ମୋର ବାପା ଏହି ଗାଁର ପ୍ରଧାନ ଅଟନ୍ତି। ଆସ, ମୋ ସହିତ ମୋ ଘରକୁ ଚାଲ। ମୁଁ ତୁମକୁ ମୋ ବାପାଙ୍କ ସହିତ ଭେଟ କରେଇବି।
ସାମ୍ ଗୋଲୁକୁ ନେଇ ନିଜ ଘରକୁ ଚାଲିଯାଏ ଆଉ ନିଜର ବାପାଙ୍କୁ ଦେଖା କରାଏ ଆଉ ଗୋଲୁ ସବୁ କଥା ପ୍ରଧାନ ବାବୁଙ୍କୁ କହିବାକୁ ଲାଗେ।
ଏ ତ ପୁରା ଗାଁର ସମସ୍ୟା। ଏହି ହାତୀକୁ ଧରିବାର ଲୋକଙ୍କୁ ବୁଦ୍ଧି ଶିଖାଇବାକୁ ପଡ଼ିବ। ତମେ ଚିନ୍ତା କରନା ଗୋଲି, ମୁଁ ତୁମର ସାହାଯ୍ୟ କରିବି। ତେବେ ଯାଏ ତୁମେ ଆମ ସହିତ ରହିପାରିବ ଗୋଲୁ।
ପ୍ରଧାନ ବାବୁ ଗୋଲୁକୁ ନିଜ ଘରେ ରଖିନିଅନ୍ତି ଆଉ ଖାଇବାକୁ ପିଇବାକୁ ଦିଅନ୍ତି। ଗୋଲୁ ଏବଂ ସାମ୍ ଦୁଇଜଣ ଗୋଲୁର ମା ଅନୁପମାକୁ ସବୁ ଜାଗାରେ ଖୋଲିବାକୁ ଲାଗନ୍ତି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ଘରକୁ ଫେରି ଆସନ୍ତି। ଦିନେ ଏପରି ହିଁ ଗୋଲୁ ଯେବେ ଘରକୁ ଫେରୁଥିଲା, ସେତେବେଳେ ସିଏ ଗୋଟିଏ ଗଛ ତଳେ ବସିଯାଏ ଆଉ ନିଜର ମାକୁ ମନେ ପକାଇବାକୁ ଲାଗେ।
ଚିନ୍ତା କରନି ଗୋଲି, ଆମେ ନିଶ୍ଚୟ ତୁମର ମାକୁ ଖୋଜି ନେବା।
ମୁଁ ତାଙ୍କୁ ବହୁତ ମନେ ପକାଉଛି। ମୋର ମନେ ଅଛି, ଯେବେ ସିଏ ମୋ ସହିତ ଥିଲେ ସେତେବେଳେ ମୁଁ କେବେ ତାଙ୍କ କଥା ମାନିଲିନି। ଆଉ ଏବେ ଯେବେ ମୁଁ ଆଜି ଏକୁଟିଆ ଅଛି, ତେବେ ମୁଁ ସବୁ ବୁଝିପାରୁଛି ଯେ ସିଏ ମୋର କେତେ ଚିନ୍ତା କରୁଥିଲେ। ମତେ ଯଦି ତାଙ୍କୁ ପୁଣି ଥରେ ଭେଟିବାର ସୁଯୋଗ ମିଳିବ, ତେବେ ମୁଁ ପୁଣି ଥରେ ଏଇ ଭୁଲ କେବେ ମଧ୍ୟ କରିବିନି ଆଉ ସବୁବେଳେ ତାଙ୍କର କହିବା ଶୁଣୁଥିବି। ମତେ ଥରେ ପୁଣି ଥରେ ନିଜ ମା ସହିତ ଭେଟିବାର ଅଛି। ଗୋଲୁ ଏବଂ ଶ୍ୟାମ ଦୁଇ ଜଣଙ୍କର ଆଖି ଲୁହରେ ଭରିଯାଏ। ଆଉ ଆଗାମୀ ଦିନ ସକାଳେ ପ୍ରଧାନ ସବୁ ଗାଁ ଲୋକଙ୍କୁ ଗୋଟିଏ ବଡ଼ ଗଛ ତଳେ ଏକାଠି କରନ୍ତି, ଯେଉଁଠି ପ୍ରଧାନ ଗୋଲୁକୁ ମଧ୍ୟ ଡାକି ଆଣନ୍ତି।
ଗାଁ ବାଲାମାନେ, ମୁଁ ଆପଣମାନଙ୍କୁ ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ଉପରେ କଥା ହେବାକୁ ଡାକିଛି। ଯେମିତିକି ଆପଣ ସମସ୍ତେ ଜାଣନ୍ତି ଯେ ଗାଁରେ ହାତୀମାନଙ୍କୁ ବହୁତ ବଡ଼ ସଂଖ୍ୟାରେ ଧରାଯାଉଛି। ଆମକୁ ଏହି ସମସ୍ୟାର କିଛି ନା କିଛି ଉପାୟ ବାହାର କରିବାକୁ ହେବ। ମୋ ସହିତ ଗୋଟିଏ ହାତୀର ଛୁଆ ରହୁଛି ମୋ ଘରେ, ଯାହା ନାଁ ହେଲା ଗୋଲୁ। କୌଣସି ନୃଶଂସ ୟାର ମା ଅନୁପମାକୁ ବି ଧରି ନେଇଛି। ତେବେ ମୋର ଆପଣ ଗାଁ ବାଲାଙ୍କୁ ଅନୁରୋଧ ଯେ ଯଦି ଆପଣଙ୍କୁ ୟାର ମା ବିଷୟରେ କିଛି ଜଣାପଡ଼େ, ତେବେ ମୋତେ ତୁରନ୍ତ ସୂଚନା ଦେବେ।
ଏହି ଗାଁ ଲୋକଙ୍କ ଭିତରେ ସୁଭାଷ ନାମରେ ଜଣେ ବ୍ୟକ୍ତି ଛିଡ଼ା ହୋଇଥିଲା, ଯିଏ ପ୍ରଧାନର କଥାଗୁଡ଼ିକ ଶୁଣିକରି କହିବାକୁ ଲାଗେ,
ପ୍ରଧାନ ବାବୁ, ଆମର ସମସ୍ୟା କ'ଣ କମ୍ ଥିଲା ଯେ ଆମେ ଏବେ ହାତୀମାନଙ୍କ ଚିନ୍ତା କରିବାକୁ ଲାଗିବା? ମୋ କଥା ଶୁଣନ୍ତୁ, ତେବେ ସେଇ ହାତୀକୁ ଭୁଲି ଯାଆନ୍ତୁ ଆଉ ଏଇ ଛୋଟ ହାତୀକୁ ଜଙ୍ଗଲ ନେଇ ଛାଡ଼ି ଦିଅନ୍ତୁ। କାହିଁକି ଆମେ ଜଙ୍ଗଲର ବୋଝ ଆମ ଉପରେ ଉଠାଇବା? ହାଁ, ଏ କେମିତି କଥା କହୁଛ ତମେ ସୁଭାଷ? କ'ଣ ତମ ଭିତରେ ଟିକେ ଦୟା ନାହିଁ? ଏଇ ହାତୀର ଛୋଟ ଛୁଆ ନିଜର ମା ଠାରୁ ଅଲଗା ହେଇଯାଇଛି, ଆଉ ତାକୁ ସାହାଯ୍ୟ କରିବା ଆମର କର୍ତ୍ତବ୍ୟ, ଆଉ ପ୍ରକୃତିକୁ ବଞ୍ଚାଇବା ଆମର ଧର୍ମ।
ଏହା ଶୁଣିକରି ସୁଭାଷ ସେଠାରୁ ବାହାରିଯାଏ ଆଉ ଚୁପଚାପ ଲୁଚିକରି ଯାଇ ଚିଣ୍ଟୁ ଏବଂ ପିଣ୍ଟୁକୁ ଭେଟିବାକୁ ଯାଏ। ଆଉ ଚିଣ୍ଟୁ ଏବଂ ପିଣ୍ଟୁ ଅନୁପମାକୁ ବନ୍ଦୀ କରି ରଖିନିଅନ୍ତି।
ଶୁଣ ଧ୍ୟାନ ଦେଇ ଚିଣ୍ଟୁ ଆଉ ପିଣ୍ଟୁ, ପ୍ରଧାନଜୀ ଏଇ ବଡ଼ ହାତୀକୁ ଖୋଜିବାକୁ ଲାଗିଛନ୍ତି। ଆଜି ଗାଁରେ ବୈଠକ ଡାକି ଏ ବିଷୟରେ ଚର୍ଚ୍ଚା ହେଉଥିଲା, ଯେଉଁଥିରେ ଏଇ ହାତୀର ଛୁଆ ଗୋଲୁ ବି ଥିଲା, ଯିଏ ଏହି ସମୟରେ ପ୍ରଧାନ ଘରେ ଅଛି ନିଜ ଦଳରୁ ଅଲଗା ହେଇ।
ମୋର ପୁଅ, ମୋର ପୁଅ ତ ଠିକ ଅଛି ନା?
ହଁ ହଁ, ବିଲକୁଲ ଠିକ ଅଛି। ତେବେ ହିଁ ତ ସିଏ ଆମର ଅସୁବିଧା ବଢ଼ାଉଛି। ତମେ ବିଲକୁଲ ଚିନ୍ତା କରନି ସୁଭାଷ, ଏ ହାତୀ ଏଇଠି ବିଲକୁଲ ସୁରକ୍ଷିତ ଅଛି। ଠିକ କହୁଛ ଚିଣ୍ଟୁ, ଏଇ ଜାଗା ବିଷୟରେ କିଏ ବି ଜାଣିନି, ଆଉ ଏଇ ହାତୀ ତ ଆମର ସର୍କସରେ ବି କାମ କରିବାକୁ ପ୍ରସ୍ତୁତ ଅଛି। ସତରେ? ହଁ, କିନ୍ତୁ କେବଳ ଗୋଟିଏ ସଉଦାରେ, ଆମେ ୟାର ଛୁଆକୁ କିଛି ହାନି ପହଞ୍ଚାଇବାନି। ଆହା, ବାସ୍, ତୁମେ ସର୍କସରେ ଭଲ ପ୍ରଦର୍ଶନ କରିବ, କାରଣ ସେଇ ସର୍କସରେ ମୋର ବି ନିବେଶ ଅଛି।
ଏହା କହି ସୁଭାଷ ସେଠାରୁ ଘରକୁ ଫେରିଯାଏ। ଆଉ ଅନ୍ୟପଟେ ସବୁ ଗାଁ ଲୋକେ ଅନୁପମାକୁ ଖୋଜିବାରେ ଲାଗିଯାଆନ୍ତି, କିନ୍ତୁ ସେ କେଉଁଠି ମଧ୍ୟ ଦେଖାଯାଏନି। ଆଉ କିଛି ମାସ ପରେ ଦିନେ ପ୍ରଧାନ ଘରକୁ ଆସି ଗୋଲୁକୁ କହିବାକୁ ଲାଗନ୍ତି,
ଗୋଲୁ, ମତେ କ୍ଷମା କରିଦେବ। ଆମେ ପୁରା ଗାଁ ଖୋଜିଲୁ, କିନ୍ତୁ ତୁମର ମାଙ୍କର ଖବର କେଉଁଠି ବି ମିଳିଲାନି। କିନ୍ତୁ ତୁମର ହାତୀର ଦଳ ନିଶ୍ଚୟ ମିଳିଗଲା। ତେବେ ଭଲ ହେବ ତୁମେ ନିଜର ଦଳ ସହିତ ପୁଣି ଥରେ ମିଶିଯାଅ। ନା ବାପା, ଗୋଲି ଆମ ସହିତ ହିଁ ରହିବ। ସେ ଆମ ଘରର ସଦସ୍ୟ। ଗୋଲୁ ଆମ ଘରର ସଦସ୍ୟ ନିଶ୍ଚୟ ଅଟେ, କିନ୍ତୁ ତାର ଦଳ ସହିତ ଯିବା ବି ଜରୁରୀ ଅଟେ।
ଆପଣ ଠିକ କଥା କହୁଛନ୍ତି ପ୍ରଧାନ ବାବୁ। ଶେଷରେ କେତେ ଦିନ ମୁଁ ଆପଣଙ୍କ ସହିତ ରହି ଆପଣଙ୍କର ବୋଝ ହୋଇ ରହିବି?
ଗୋଟିଏ କଥା ମନେ ରଖିବ ଗୋଲୁ, ତୁମେ ଆମ ଉପରେ କେବେ ବୋଝ ନଥିଲ। ତୁମେ ବି ଆମ ଘରର ଜଣେ ସଦସ୍ୟ।
ଆଗାମୀ ଦିନ ପ୍ରଧାନ, ଶ୍ୟାମ ଏବଂ ଗୋଲୁ ବାହାରି ପଡ଼ନ୍ତି, କିନ୍ତୁ ମଝିରେ ହିଁ ଗୋଲୁକୁ ଗୋଟିଏ ସର୍କସର ବିଜ୍ଞାପନ କାନ୍ଥରେ ଲଗା ହୋଇଥିବାର ଦେଖାଗଲା, ଯେଉଁଥିରେ ଅନୁପମାର ଫଟୋ ଲଗା ହୋଇଥିଲା। ପ୍ରଧାନ ବାବୁ, ପ୍ରଧାନ ବାବୁ, ଏଇ ଦେଖନ୍ତୁ, ଇଏ ତ ମୋର ମାଙ୍କର ଫଟୋ। ଇଏ ତ ସର୍କସର ବିଜ୍ଞାପନରେ ଅଛନ୍ତି।
ରୁହ, ମତେ ଦେଖିବାକୁ ଦିଅ। ଏଥିରେ ଯେଉଁ ହାତୀ ଅଛି, କଣ ସିଏ ହିଁ ତୁମର ମା?
ହଁ ପ୍ରଧାନ ବାବୁ।
ତାହେଲେ ତ ବାପା, ସର୍କସର ବିଜ୍ଞାପନରେ ସେଇ ସର୍କସର ଠିକଣା ବି ଲେଖାଥିବ। ହଁ, ଏଥିରେ ତ ସର୍କସର ଠିକଣା ବି ଲେଖା ଅଛି। ଚାଲ, ଏବେ ଆମେ ଘରକୁ ଯିବା।
ପ୍ରଧାନ ସମସ୍ତଙ୍କ ଘରକୁ ଯାଇ କିଛି ଗରିବ ଲୋକମାନଙ୍କୁ ଏକାଠି କରନ୍ତି ଆଉ ଅନ୍ୟପଟେ ସୁଭାଷ, ଚିଣ୍ଟୁ ଏବଂ ପିଣ୍ଟୁ ହାତୀଗୁଡ଼ିକର ପ୍ରଦର୍ଶନ ପାଇଁ ପ୍ରସ୍ତୁତି ହୋଇଥିଲେ।
ଏ ହାତୀ, ଏକଦମ ଭଲ ଭାବେ ନିଜର କାମ କରିବୁ, ଧ୍ୟାନ ରଖିବୁ, ଗୋଟିଏ ବି ଭୁଲ କରିବୁନି, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ଆପଣ ବିଲକୁଲ ଚିନ୍ତା କରନ୍ତୁନି, ଆମେ ୟାକୁ ବହୁତ ଭଲ ଟ୍ରେନିଂ ଦେଇଛୁ। ସେ ପ୍ରଧାନର କ'ଣ ହେବ ସୁଭାଷ? ପ୍ରଧାନ ସେଇ ଛୋଟ ହାତୀକୁ ପୁଣି ଥରେ ଜଙ୍ଗଲ ଛାଡ଼ିବାକୁ ଯାଇଛି ଆଜି। ଏଇ ହାତୀ ତ କେଉଁଠି ମିଳିଲାନି।
ଯେବେ ସୁଭାଷ, ଚିଣ୍ଟୁ ଏବଂ ପିଣ୍ଟୁ କଥା ହେଉଥିଲେ, ସେତେବେଳେ ପ୍ରଧାନ, ଗୋଲୁ ଏବଂ ଗାଁ ଲୋକମାନେ ସର୍କସରେ ପହଞ୍ଚିଯାଆନ୍ତି ଆଉ ତାଙ୍କର ହସ ଏକଦମ ବନ୍ଦ ହେଇଯାଏ।
ଆହୁରି ହସ, ବହୁତ ହସୁଥିଲ ନା, ଏବେ କ'ଣ ହେଲା? ପ୍ରଧାନ ବାବୁ, ଆପଣ ଏଇଠି କେମିତି? ମତେ ବିଶ୍ୱାସ ହେଉନି ସୁଭାଷ ଯେ ତୁମେ ଲୋଭରେ ପଡ଼ି ଏତେ ତଳକୁ ଖସିଯିବ ଯେ ଗୋଟିଏ ଛୁଆକୁ ତାର ମାଠୁ ଅଲଗା କରିଦେବ। ଏଥିପାଇଁ ମୁଁ ତୁମକୁ କେବେ ବି କ୍ଷମା କରିବିନି।
ପ୍ରଧାନକୁ ଦେଖିକରି ଚିଣ୍ଟୁ ପିଣ୍ଟୁ ଦୌଡ଼ିବା ପାଇଁ ଚେଷ୍ଟା କରନ୍ତି। ସେପରି ଅନୁପମା ସେମାନଙ୍କର ସାମ୍ନାକୁ ଆସି ଛିଡ଼ା ହୋଇଯାଏ। ଆଉ ଗାଁ ଲୋକମାନେ ଆସି ତାକୁ ଧରି ଦିଅନ୍ତି। ଆଉ ଅନୁପମା ସେଇଠି ଗୋଲୁକୁ ଦେଖା କରେ ଆଉ ଦୁହେଁ ପରସ୍ପରକୁ ଦେଖିକରି ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି। ମୋର ପୁଅ, ତୁ ତ ଠିକ ଅଛୁ ନା? ହଁ, ମୁଁ ଠିକ ଅଛି ମା। ତମେ କେମିତି ଅଛ? ମତେ ତମର ବହୁତ ମନେ ପଡ଼ିଲା ମା। ମତେ କ୍ଷମା କରିଦିଅ ମା, ମୁଁ ତମର କଥା ଜମା ଶୁଣି ନଥିଲି। ମୁଁ ତମକୁ କଥା ଦେଉଛି ଯେ ଆଜିଠୁ ମୁଁ ତମର ସବୁ କଥା ଶୁଣିବି, କିନ୍ତୁ ତମେ ମତେ ଆଉ ଛାଡ଼ି ଦେଇ କେବେ ଯିବନି। ଏହି କାହାଣୀ କେବଳ ଅନୁପମା ଏବଂ ଗୋଲୁର ନୁହେଁ, ଏହା ତ ପ୍ରତିଟି ମା ଏବଂ ବାପାଙ୍କର ଏବଂ ତାଙ୍କ ଛୁଆଙ୍କର। ମାତା ପିତାଙ୍କର ଶବ୍ଦ ବେଳେବେଳେ ବହୁତ କଟୁ ହୋଇଥାଏ, କିନ୍ତୁ ତାହା ଆମର ଭଲ ପାଇଁ ହିଁ ହୋଇଥାଏ। ତେବେ ତାଙ୍କଠାରୁ ମତଭେଦ ନକରି ଆମେ ତାଙ୍କର କଥା ମଧ୍ୟ କଡ଼ା ଔଷଧ ଭଳି ପିଇନେବା ଉଚିତ, କାରଣ ତାଙ୍କଠାରୁ ବଡ଼ ହିତାକାଂକ୍ଷୀ ଏହି ଦୁନିଆରେ ଆଉ କିଏ ମଧ୍ୟ ନଥାଏ।